ଏଇ ଟିକକ ଭୁଲ ପାଇଁ ହାରିଯିବେ ଅପରାଜିତା। ନିଜ ଦଳର ନେତାଙ୍କ ହିଁ ଅପରାଜିତାଙ୍କୁ କହୁଛନ୍ତି ବିହାରୀ ହଟାଅ। ଟିକେଟକୁ ନେଇ ଏବେ ଚିନ୍ତାରେ ଅପରାଜିତା ଷଡ଼ଙ୍ଗୀ। ହାରିଯିବେ ଅପରାଜିତା, ସବୁଠି ହେଲାଣି ବିରୋଧ। ଟିକେଟ ପରେ ବଢିଛି ମ୍ୟାଡାମଙ୍କ ଟେନସନ। ସମସ୍ତେ ଭାବୁଥିଲେ ସହଜରେ ଜିତିଯିବେ ଅପରାଜିତା, କାରଣ ତାଙ୍କ ବିରୋଧରେ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ହେଲେ ଏବେ ଟେନସନରେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, କାରଣ ଟିକେଟ ଘୋଷଣା ପରେ ବଢିଛି ବିଜେପି କନ୍ଦଳ। ସବୁ ଜାଗାରେ ଅପରାଜିତାଙ୍କୁ କରାଯାଉଛି ବିରୋଧ। ଫଳରେ ତାଙ୍କର ବିଜୟକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିର ଜଣେ ଲୋକପ୍ରିୟ ଚେହେରା ହେଲେ ଅପରାଜିତା। ତାଙ୍କର କ୍ରେଜ୍ ଖୁବ୍ ବେଶୀ। ଏବେ ଭୁବନେଶ୍ୱର ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପି ପ୍ରାର୍ଥୀ ଘୋଷଣା ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ଦେଇଥିଲେ ମାତ୍, ଯାହାଫଳରେ ବିଜେଡି ସାଂସଦୀୟ କ୍ଷେତ୍ରରେ ଜିତିଥିଲା ପଦ୍ମ ଦଳ। ସେପଟୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ସାଂସଦଙ୍କ କାଟି ଖୁବ୍ ବେଶୀ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବାକୁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ସେ ଅନେକଙ୍କ ମନ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବାର କହୁଛନ୍ତି ତାଙ୍କର ଅନେକ ଶୁଭେଚ୍ଛୁ ଓ କର୍ମୀ। ସେ ଆଉ ଥରେ ଠିଆ ହେଲେ ଜିତିବା ସୁନିଶ୍ଚିତ ବୋଲି ମତ ଦେଉଛନ୍ତି ଅନେକ। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଓ କର୍ମୀ, ଯାହା ବିଜେପିକୁ ଦେଉଛି ଅନେକ ଫାଇଦା। ନୂଆ ନୂଆ ନେତାଙ୍କୁ ସେ ବିଜେପିରେ ସାମିଲ କରିଛନ୍ତି। ବଡ଼ ବଡ଼ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ପକାଇଛନ୍ତି। 2024ରେ ପୁଣି ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା। ହେଲେ ଏଥର ତାଙ୍କୁ କରାଯାଇଛି ଜୋରଦାର ବିରୋଧ। ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ଆସୁଥିବା ଅନେକ ଜାଗାରେ ତାଙ୍କୁ ବିଜେପି କର୍ମୀ ବିରୋଧ କରିଛନ୍ତି। ଅନେକ ନେତା ବିଜେପି ଟିକେଟ ପାଇନାହାନ୍ତି, ଯେଉଁମାନେ ଅପରାଜିତାଙ୍କ ବିରୋଧରେ ଆରମ୍ଭ କରିଛନ୍ତି ଗେମ୍ ପ୍ଲାନ୍। ବିଜେପି କାର୍ଯ୍ୟାଳୟରେ ବି ବିରୋଧ କରିଛନ୍ତି। ଖାଲି ଏତିକି ନୁହେଁ, ଖୋଲାଖୋଲି ସମର୍ଥନ ଦେବେନି ବୋଲି ଧମକ ଦେଇଛନ୍ତି। ଖୋର୍ଦ୍ଧାଠାରୁ ଆରମ୍ଭ କରି ଭୁବନେଶ୍ୱର ଉତ୍ତର, ବେଗୁନିଆ ଓ ଜୟଦେବରେ ଦେଖିବାକୁ ମିଳିଛି କିଛି ଏମିତି ଚିତ୍ର। ଏସବୁକୁ ଦେଖିଲେ ଅପରାଜିତାଙ୍କ ବିଜୟ ସହଜ ହେବନି। ଜିତିବାକୁ ହେଲେ ତାଙ୍କୁ ପ୍ରଥମେ ବିଦ୍ରୋହୀଙ୍କୁ ବୁଝାଇବାକୁ ହେବ। ଯଦି ଏଥିରେ ମ୍ୟାଡାମ ସଫଳ ହୁଅନ୍ତି ତେବେ ଭଲ କଥା, ନଚେତ ପରାଜୟ ସହିବାକୁ ମିଳୁଛି। କାରଣ ବିଦ୍ରୋହ ବେଶୀ ବଢିଲେ ତାଙ୍କ ଜିତିବା ରାସ୍ତା ବନ୍ଦ ହୋଇଯିବ। ଦ୍ୱିତୀୟ ଥର ସଂସଦକୁ ଯିବାର ରାସ୍ତା ବି ଧୂଳିସାତ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା କେମିତି ବିଦ୍ରୋହର ସାମ୍ନା କରୁଛନ୍ତି madam. Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.